କନିଷ୍ଠ ଶିକ୍ଷକଙ୍କର ଦରମା ବଢ଼ିଛି। କନିଷ୍ଠ ଶିକ୍ଷକଙ୍କର ଦରମା 50% ବୃଦ୍ଧି ପାଇଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। 33,038 ଶିକ୍ଷକ ଉପକୃତ ହେବେ ବୋଲି ସୂଚନା ମିଳିଛି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ଦରମା 7,400ରୁ 11,000କୁ ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା 9,200ରୁ 13,800କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା 50% ବୃଦ୍ଧି ପାଇଛି। 2022 ଜାନୁଆରୀ 1ରୁ ପିଛିଲା ଭାବରେ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। 33,038 ଶିକ୍ଷକ ଉପକୃତ ହେବେ ବୋଲି ସୂଚନା ମିଳିଛି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ଦରମା 7,400ରୁ 11,000କୁ ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା 9,200ରୁ 13,800କୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଦିଆଯାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା ବଢ଼ିଛି। କନିଷ୍ଠ ଶିକ୍ଷକଙ୍କର ଦରମା ବଢ଼ିଛି। କନିଷ୍ଠ ଶିକ୍ଷକଙ୍କର ଦରମା 50% ବୃଦ୍ଧି ପାଇଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। 33,038 ଶିକ୍ଷକ ଉପକୃତ ହେବେ ବୋଲି ସୂଚନା ମିଳିଛି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ଦରମା 7,400ରୁ 11,000କୁ ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା 9,200ରୁ 13,800କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା 50% ବୃଦ୍ଧି ପାଇଛି। 2022 ଜାନୁଆରୀ 1ରୁ ପିଛିଲା ଭାବରେ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। 33,038 ଶିକ୍ଷକ ଉପକୃତ ହେବେ ବୋଲି ସୂଚନା ମିଳିଛି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ଦରମା 7,400ରୁ 11,000କୁ ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା 9,200ରୁ 13,800କୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଦିଆଯାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା ବଢ଼ିଛି।